ବର୍ତ୍ତମାନ ମାଉସୀଙ୍କ ସହିତ, ଯିଏକି ତାଙ୍କ ଶ୍ୱଶୁର ଦେଖିଛନ୍ତି ଗୋପବନ୍ଧୁକୁ। ମାଉସୀ ଆମ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲେ। ଏବେ
ଗାଁଟା ପୁରା ଭଲ ଲାଗୁଛି।
ତମ ଗାଁଟା ଯେତେବେଳେ ଭରିପୂର୍ଣ୍ଣ ଲାଗୁଥିବ ନା?
ପୁଅମାନେ ଆସିଲେ ଗାଁକୁ ଭଲ ଲାଗିବନି?
ଆଜ୍ଞା। ଏଣ୍ଟ୍ରି ଅଫ୍ ସୁଆଣ୍ଡ। ପୁଣ୍ୟଶୋକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଜନ୍ମପୀଠ। ଆବିର୍ଭାବ ହୋଇଥିଲେ 9/10। ଏଠି କିଛି ଶିକ୍ଷା ଆମର ଦେଉଛନ୍ତି ଗୋପବନ୍ଧୁ ଦାସ, ଯାହାକି ତାଙ୍କ ଛାତ୍ରମାନଙ୍କୁ ବରଗଛ ମୁଖ୍ୟ ତଳେ। ଏଟା ଆମର ଅରଟ, ଯେତିକି ହାତ ବୁଣା ଜିନିଷ ବୁଣା ହୁଏ ଗୋପବନ୍ଧୁ ପାଖରେ। ଆଉ ଗୋଟେ ଲଣ୍ଠନଟେ ଥୁଆ ହେଇଛି, ଚାଳ ଘର। ଆଉ ଏଇଟା ରହିଲା ଲଣ୍ଠନ, ଖାଦ୍ୟ ବ୍ୟବସ୍ଥା ସବୁକିଛି। ମାନେ ଗୋପବନ୍ଧୁ ଯାହାକି ବଡ଼ି ପାଣି ସମୟରେ ଲୋକଙ୍କୁ ହେଲ୍ପ କରନ୍ତି, ତାର ଦୃଶ୍ୟଟା ବି ଆପଣ ଏଇଠି ଦେଖିପାରିବେ। ଏଇ ରୁମ୍ରେ ମାନେ ଏଇଠି ଜନ୍ମ।
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ଭ୍ଲଗ୍‌କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆସିକି ଆଜି ପହଞ୍ଚିଯାଇଛୁ ସୁଆଣ୍ଡ ଗ୍ରାମ, ଯେଉଁଟାକି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀ। ସେଇଠି ଆସିକି ପହଞ୍ଚିଯାଇଛୁ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଆଉ କ'ଣ ସବୁ ଆକୃତି ସବୁ ବନିଆ ହେଇଛି, କେତେ ପ୍ରକାର ବହୁ ପ୍ରକାର ଜିନିଷ ଅଛି, ସବୁ ଦେଖେଇବି ଆପଣମାନଙ୍କୁ ନେଇକି। ଚାଲନ୍ତୁ ମୋ ସାଥିରେ, ଆଉ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ଦେଖିବା। ପାର୍କିଂଟା କୋଉଠି? ସୁଆଣ୍ଡ ଗୋପବନ୍ଧୁଙ୍କ ଷଠି ଘର ଭିତରେ ମନ୍ଦିର ବି ଅଛି, ଶ୍ରୀ ଲୋକେଶ୍ୱର ମହାଦେବ ମନ୍ଦିର। ଘରକୁ ଏଣ୍ଟ୍ରି ଏଗୁଡ଼ା। ସେପଟେ ଗୋଟେ ମନ୍ଦିରଟେ, ମନ୍ଦିରକୁ ସିଆଡ଼େ ବୁଲିକି ଆସିକି ଯିବା। ବଢ଼ିଆ କାମ ବି ହେଇଯାଇଛି, ପୁରା କମ୍ପ୍ଲିଟ୍ କାମ। ଆମର ଏଠି ପାଣ୍ଡିଆନ ସାର୍ ଆଇଥିଲେ। ବହୁତ ଦିନ ପରେ ଗୋଟେ ପୋଲାଙ୍ଗ ଗଛଟା ଦେଖିବାକୁ ମିଳିଲା। ଆଉ ଏଇଠି ଯାହାର ଆରିସା ପିଠା ଦରକାର, ଆରିସା ପିଠା ବି ମିଳୁଛି। ତ ଭାଇ ଅବିକା ପାର୍କିଂ ଏଠୁ ଧରିକି ଏଇଠି 500 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ, ଯେଉଁଠିକି ଗୋପବନ୍ଧୁଙ୍କ ଘର ରହିଛି, ମେନ୍ ଜନ୍ମସ୍ଥଳୀ ଯେଉଁଟା ସୁଆଣ୍ଡ ଗ୍ରାମ। ଆଉ ଭୋକ ଲାଗିଲେ ବି ଆପଣ ଗୁପଚୁପ୍ ଖାଇଦେବେ ଏଇଠି। ଗୁପଚୁପ୍ ସକାଳୁ ସକାଳୁ ମାଡ଼ କଲେଣି ଲୋକ ଆସିକି। ବାସ୍, ଏଇଟା ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସ୍ମୃତି ସଂଗ୍ରହାଳୟ। ନାଇଁ ନାଇଁ, ଏ ସତ ନା? ପୁଣ୍ୟଶ୍ଲୋକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମପୀଠ। ଆବିର୍ଭାବ ହୋଇଥିଲେ 9/10/1877, ତିରୋଧାନ ହୋଇଛନ୍ତି 17/6/1928ରେ। ହଉ, ସିଆଡ଼େ ଯିବା। ଫାଷ୍ଟ ଟିକେଟ୍ ଘରରୁ ଟିକେଟଟା କରିକି ଆସିକି ତାପରେ ଇଆଡ଼େ ଏଣ୍ଟ୍ରି କରିବା। ସେ ସାମ୍ନାରେ ଏଟା ହେଲା ଶୟନ କକ୍ଷ, ସେପଟେ କୁଳଦେବତାଙ୍କ ପୂଜା ଗୃହ। ଆମେ ଅଛୁ ଗୋପବନ୍ଧୁ ଦାସଙ୍କ ରୁମରେ, ଯେଉଁଟାକି ବହୁତ କିଛି ଅଛି, ହାଣ୍ଡିଶାଳଠୁ ଧରିକି ଦିଘି, ଚୁଲି, ଶୟନ କକ୍ଷ, ଶୁଆଶୁଇ ବେଡ଼ରୁମ୍, ବହୁତ କିଛି ଅଛି, ଯାହାକି ଦେଖିକି ବହୁତ ଗର୍ବ ଅନୁଭବ ହେଲା। ଆଉ ବର୍ତ୍ତମାନ ପଳେଇବା ଘରକୁ। ଜନ୍ମପୀଠ ଏଇଟା ହେଲା ଜନ୍ମପୀଠ, ଯେଉଁଠି ଜନ୍ମଗ୍ରହଣ କରିଥିଲେ।
ଏଇ ରୁମ୍ରେ ସବୁ, ଏଇ ରୁମ୍ରେ। ମାନେ ଏଠି ଜନ୍ମ କରିଛନ୍ତି ପଣ୍ଡିତ ସ୍ମାରକ ସଂଗ୍ରହାଳୟ ସୁଆଣ୍ଡ। ଏଠି ଯେଉଁଟା ରୂପାନ୍ତରିତ ହେଇଛି, ଏଇଟା ଟିକେଟ୍ ରୁମ୍। ଏଇଠି ଏଇଟା ଟାଇମ୍ ଦେଇଦେଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସ୍ମୃତି ସଂଗ୍ରହାଳୟ ପରିଦର୍ଶନ ସମୟ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ମଧ୍ୟାହ୍ନ ଭୋଜନ ରହୁଛି 1ରୁ 2ଟା। ତାପରେ ଡ୍ରୋନ୍ ଫଟୋ ଉତ୍ତୋଳନ, ଛେପ ପକାଇବା, ଧୂମପାନ, ବିବାହ ପାଇଁ ଭିଡ଼ିଓ କରିବା ନିୟମ ଉଲ୍ଲଂଘନ ଜରିମାନା 500 ଟଙ୍କା। ସେ ଗେଟ୍ରୁ ଗୋଟେ ବଢ଼ିଆ ଫୁଲ ଗଛଟେ, ଯେଉଁଟାକି କାଗଜ ଫୁଲ ଆମେ ପିଲାଦିନେ କହୁ। ସେପଟେ ବି ଗୋଟେ ଟିକେଟ୍ ଆମର ସରିଲା। ଟିକେଟ୍ ରୁମ୍ ଏଗୁଡ଼ା, ଟିକେଟ୍ ଚେକିଂ। ଟିକେଟ୍ ଯେଉଁଟାକି ଏଣ୍ଟ୍ରି ପାଇଁ ନିଶ୍ଚିନ୍ତ ଦରକାର, ଆଉ ମୂଲ୍ୟ 10 ଟଙ୍କା। ତାପରେ ଆଉ ଗୋଟେ ବି ଟିକେଟ୍ ଅଛି, ସେଇଟା ମାନେ ପୁରା ପାଖରେ ଭ୍ୟୁ କରିବା ପାଇଁ ଦେଖାଉଛି। ସେ ଟିକେଟ୍ଟା ବି ଅବିକା ଅଛି। ପୁରା ପାର୍କ ଟାଇପ୍ର ହେଇଯାଇଛି ଗାର୍ଡ଼େନଟା, ପୁରା ନ୍ୟାଚୁରାଲ ଉଦ୍ୟାନ ଟାଇପ୍ର ହେଇଛି। ବଢ଼ିଆ ଲାଗୁଛି ଭାଇ ଜାଗାଟା। ନଡ଼ିଆ ଗଛ ତ ଗୋଆ ବିଚ୍ ଭଳିଆ ଫିଲ୍ ଦେବ। ମାଛ ମାଛ ଖାଉଛନ୍ତି ନୁଣ୍ଡି। ବଡ଼ ବଡ଼ ମାଛ।
ଏତିକି ବଡ ବଡ ଆକ୍ୱାରିୟମରେ ରଖିଲେ କେତେ
ରୋହି।
ଦେଖିପାରୁଛୁ ଟି?
ବଡ଼ ମାଛ ଭାଇ, ଦେଖନ୍ତୁ ଆପଣମାନେ। ଓ
ଆମେ ଯେଉଁ ଥିଲୁ ସେଇଟା ହେଲା ପୁଷ୍କରଣୀ। ମାଛ ଆପଣମାନେ ଦେଖିଥିବେ। ଆମ ଆଗରେ କିଛି ବତକ ଦେଖନ୍ତୁ ବୁଲୁଛନ୍ତି। ତାପରେ ପୁଷ୍କରିଣୀରୁ दाएं मुड़ कर बाएं मुड़ गया। अभी हम जा रहे हैं ଗୋପବନ୍ଧୁ ସଂଗ୍ରହାଳୟ, ଯେଉଁଟାକି ମେନ୍ ଜିନିଷ, ଯେଉଁଥିରେ ଅଛି ଗୋପବନ୍ଧୁଙ୍କର କିଛି ସ୍ମୃତି, ସେଇଟା ହେଲା ମେନ୍ ଜିନିଷ। ସେଇପଟକୁ ଯିବା। ଦେଖିଲ, ପିଲା ରିଲ୍ସ କରୁଛନ୍ତି ବହୁତ ଉତ୍ସାହିତର ସହିତ। ଦେଖ କି ଭଳିଆ ଓ ଗଲା ଏଇଠି ହିରୋ ଗୋପବନ୍ଧୁ। କାହିଁ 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 ଯେଉଁ ଦେଶବାସୀ ଚଢ଼ି ଯାଆନ୍ତୁ ମୋ ଛାତିରେ କାହିଁ କହୁଥିଲେ। ହଁ, ଏଥିରେ ବର୍ତ୍ତମାନ ମେନ୍।
ମୁଁ ଯେତିକି ବି ମୁଁ ଅଳ୍ପ ବହୁତ ଶୁଣିଥିଲି, କିନ୍ତୁ ବହୁତ ଦେଖିବାକୁ ପାଉଛି। ଗୋଟେ ସାଇଡ଼୍ ଟିକେ ଆଗକୁ ଏଇଟା, ତାପରେ ଏଇଟା ଆନ୍ଦୋଳନ ସମୟରେ। ଏଇଠି ରହିଲେ ଆମର ଲାଷ୍ଟ ଷ୍ଟାଚୁ, ଯାହାକି ଏଇଠି ଏଣ୍ଡ ଗୋପବନ୍ଧୁ ଦାସଙ୍କ ସହିତ। ଆଉ ଯେଉଁ ମୂର୍ତ୍ତି ସବୁ ଦେଖୁଛନ୍ତି ଆପଣମାନେ, ମହମରେ ତିଆରି ହେଇଛି, ପୁରା ନ୍ୟାଚୁରାଲ୍ ଲାଗୁଛି। ସେଥିପାଇଁ ଏସିରେ କଭର୍ ହେଇକି ରହୁଛି, ଯେଉଁଟାକି ନ ତରଳିବା ପାଇଁ। ବଢ଼ିଆ ଲାଗୁଛି ସବୁ ମୂର୍ତ୍ତି ପୁରା ଆକ୍ଚୁଆଲି ଏ କ୍ଲାସ୍। ନେକ୍ସଟ ଆମର ସେପଟକୁ।
ଛୁଆଙ୍କ ଉଦ୍ୟାନ ପଟକୁ। ପିଲା ଆମର କେମିତି ଖେଳୁଛନ୍ତି, ଏକ୍ସପିରିଏନ୍ସ ନେବା ସକାଳୁ ସକାଳୁ। ଜଳ ଯୋଗ, ଟି ଆଣ୍ଡ ସ୍ନାକ୍ସ ଖାଇବା ପିଇବା ବି ବ୍ୟବସ୍ଥା ଅଛି। ଆଉ କ'ଣ ଦରକାର?
ଯିଏ ବି ତିଆରିଛନ୍ତି ତାଙ୍କୁ ଧନ୍ୟବାଦ, ବଢ଼ିଆ ଆକୃତିରେ ତିଆରିଛନ୍ତି।
ସହିତ ଯିଏକି ତାଙ୍କ ଶ୍ୱଶୁର ଦେଖିଛନ୍ତି ଗୋପବନ୍ଧୁକୁ, ମାଉସୀ ଆମ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲେ। ଏବେ
ଗାଁଟା ପୁରା ଭଲ ଲାଗୁଛି।
ତମ ଗାଁଟା ଯେତେବେଳେ ଭରିପୂର୍ଣ୍ଣ ଲାଗୁଥିବ ନା?
ପୁଅମାନେ ଆସିଲେ ମା ମାନଙ୍କୁ ଭଲ ଲାଗିବ ନା, ଖୁସି ଲାଗିବ ନା ନାଇଁ?
ଆଜ୍ଞା।
ଏତିକି ଖୁସି ଲାଗିବ ନା, ଆଉ କ'ଣ ଦରକାର? ଏତିକି ତ ବଡ଼।
ଆମର ଖୋର୍ଦ୍ଧା, ଆମେ ଖୋର୍ଦ୍ଧାଠୁ ଆଇଥିଲୁ।
ହଁ।
ଆଜ୍ଞା।
ଆଉ ଟିକେ ବୁଲି ଆସ ଟିକେ।
ହଁ।
ଯେତେବେଳେ ମାନେ ପିଲାମାନଙ୍କୁ ଆଣିଲ, ବୁଲାବୁଲି କଲ, ମନ ଫ୍ରି ଲାଗିବ ନା, ଖୁସି ଲାଗିବ।
ଏଇଟା ତାହେଲେ ଗୋପବନ୍ଧୁଙ୍କର ମେନ୍ ସ୍ଥଳୀ।
ମାଉସୀଙ୍କ ସହିତ କଥା ହେଲୁ। ଏବେ ଯିବା ଗାଡ଼ି ପାଖକୁ, ପାର୍କିଂ ପାଖକୁ ଯିବା, ତାପରେ ଘରକୁ। ଆମର ସୁଆଣ୍ଡ ଗ୍ରାମରେ ଯେଉଁ ଗୋପବନ୍ଧୁ ଦାସଙ୍କର ଥିଲା ପବିତ୍ର ସ୍ଥାନ, ଯେଉଁଟାକି ତାଙ୍କ ଜନ୍ମସ୍ଥଳୀ, ବୁଲାବୁଲି ଶେଷ। ତା ବାଦ ବହୁତ କିଛି ସେ ଭିତରେ ଅଛି, ଶିଖିବାକୁ ପାଇବେ। ବହିରେ ଯେତିକି ପଢ଼ିଥିଲୁ ତାଠୁ ବି ଅଧିକ କିଛି ସେ ଜାଣିବାକୁ ପାଇଲୁ। ଆଉ ବର୍ତ୍ତମାନ ପାଇଁ ଆମେ ବାଗେଇବା ଘରକୁ। ଗୁଡ଼ୁ ଆମର ଟିକେ ଛୋଟ ପିଲା ହେଇଯାଇଛି। ଗୁଡ଼ୁ ବାବୁ, ଗୁଡ଼ୁ ସାର୍ ଏଇଠି ଖେଳୁଛନ୍ତି। ଆମର ଗୁଡ଼ୁ ବାବୁ ଉପରେ ବସି ପାରୁନାହାନ୍ତି, ଯେହେତୁ ଆମ ସିକ୍ୟୁରିଟି ଗାର୍ଡ଼ ସିଆଡ଼ୁ କେଁ କାଳି ବଜେଇ ଦେବେ ସାଙ୍ଗେ ସାଙ୍ଗେ। ଆଉ କିଛି କହିବେ ସାର୍? ଆସୁନାହାନ୍ତି, ବାଇକ୍ଟା ଦେବେ। Sir, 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 ଚଷମା ସାର୍, ଟିକେ ବାଇକ୍ ଟିକେ ଦିଅ।
ଆପଣମାନେ ତ
ଆଉ ତମକୁ ଚିହ୍ନିଛନ୍ତି ଯେ, ଟିକେ ବାଇକ୍ଟା ତମକୁ ପା କୁହାହେଲା ଦେବାକୁ। କେମିତି କ'ଣ ଲାଗିଲା, କ'ଣ ଏକ୍ସପିରିଏନ୍ସ ରହିଲା ଆସ।
ହଉ, ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏଠାର ଜାଗାର ମଜା ନିଅନ୍ତୁ। ଆଉ ଏଇଟା ହେଲା ସୁଆଣ୍ଡ, ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ।
ହଉ, ବହୁତ କହିଦେଲ ତମେ, ସେତିକି ଧନ୍ୟବାଦ। ଏଇ ଜାଗାରେ ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ଆଣନ୍ତୁ, ଚିଲଡ୍ରେନ୍ସ ପାର୍କ। ତାପରେ ସେପଟେ ଛୋଟ ଛୁଆ ବହୁତ କିଛି ଶିଖିବାକୁ ପାଏ ଗୋପବନ୍ଧୁ ଦାସଙ୍କର ଆମର ଓଡ଼ିଆ କଲଚର ଉପରେ। ଗୋପବନ୍ଧୁ ଦାସ ବହୁତ ପ୍ରକାର ପାଠ ପଢ଼ିଛନ୍ତି, ଯେଉଁଟାକି ଲ, ତାପରେ ଡାକ୍ତରୀ ଉପରେ, ତାପରେ ବହୁତ ସାରା କିଛି ଭିତରେ ଭିଡ଼ିଓ ଅଛି। ମୁଁ ଅବିକା ଦେଖିଲି ଯେତିକି। ଆଉ ସାହାଯ୍ୟ ବି କରୁଛନ୍ତି, ଆମର ସାହାଯ୍ୟ ହିସାବରେ ତାଙ୍କୁ ତ ମାନାଯାଏ। ବହୁତ କିଛି ଅଛି ଭିତରେ।
ଇଏ ଆମ ଗାଁ ମାଙ୍କଡ଼।
ଟୋଟାଲ ଆପଣ ଭିଡ଼ିଓରେ ଦେଖିବେ। ଆଉ ଭ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ କରିକି।
ଆଉ ବହୁ କଷ୍ଟରେ ଭିଡ଼ିଓ ଫୋନ୍ଟା ନିଆଯାଇଛି ଭିତରକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଭିତରେ ଆକ୍ଚୁଆଲି ଫୋନ୍ ଆଲାଉ ନାହିଁ, ତଥାପି ଅଳ୍ପ ବହୁତ ଯାହା ବି କିଛି କରିଛି, ଆପଣ ସେଇ ହିସାବରେ ଆପଣଙ୍କ ପାଇଁ ଟିକେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଆପଣଙ୍କ ମନରେ ଯାହା ଅଛି ଟିକେ କରିଦେବେ, କମେଣ୍ଟରେ ଫୋପାଡ଼ି ଦେବେ। ରହିଲି, ଜୟ ଜଗନ୍ନାଥ।